ସରକାର କୃଷକ ଓ କୃଷିର ଉନ୍ନତି ପାଇଁ ସମବାୟ ଦ୍ୱାରା ଚାଷୀଙ୍କୁ କମ୍ ସୁଧରେ ଋଣ ଯୋଗାଉଛନ୍ତି, ଯାହାର ଫାଇଦା ଚାଷୀ କମ୍, ସମବାୟ ସମିତିର ସମ୍ପାଦକ ଅଧିକ ଉଠାଉଛନ୍ତି। ଏପରି ଲୁଟ୍ର ଶିକାର ହୋଇ ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ରାଜକନିକା ବ୍ଲକ ମାଲିସାହାଡ଼ ଗାଁର ଶେଖ ରାଜୁ। ରାଜକନିକା ଦେଉଳି ସମବାୟ ସମିତିର ସମ୍ପାଦକଙ୍କ ନାମରେ ଆସିଛି ଦୁର୍ନୀତି ଅଭିଯୋଗ। ଶୁଣନ୍ତୁ ଏଭଳି ଠକାମିର ଶିକାର ରାଜୁ କ'ଣ କହୁଛନ୍ତି।
ଶେଖ ରାଜୁ ସୋସାଇଟି ବାବଦର ଯେଉଁ ଋଣ ହେଇଛି, ସେ ବାବଦରେ ଆମେ କିଛି ଜାଣିନୁ। ତାହେଲେ ସେମାନେ ଆମ ଋଣକୁ ଉଠେଇ ଖାଇ ଦେଇଛନ୍ତି। ଆଉ ଖାଇସାରିଲା ପରେ ଏବେ ଯଦି କହିଲା ବେଳକୁ ସେ ଶୁଣୁନାହାନ୍ତି କେହି ଆମ କଥା। ସେ ଆପୁ ଖାଇଛି, ଆଉ ଆମର ମୃତ୍ୟୁଞ୍ଜୟ, ଏବେ ଅଛି ସାନ୍ଦ, ଏମାନେ ସବୁ ଖାଇଯାଇଛନ୍ତି। ଅଭିଯୋଗ କରିଥିଲି ଥାନାର, ଥାନାବାଲା କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଏ ଅଭିଯୋଗ କରୁଛୁ, ଯଦି କେ କରିବେ କିଛି ଯଦି କରିବେ, ନହେଲେ ଆଉ ଆମେ କ'ଣ କରିବୁ? ଆତ୍ମହତ୍ୟା ଲାଷ୍ଟକୁ କରିବୁ ଆଉ କ'ଣ।
ରାଜକନିକା ଦେଉଳି ସମବାୟ ସମିତି ଅଧୀନ ପ୍ରତ୍ୟେକ ଚାଷୀଙ୍କ ନାମରେ ବୀମା ହୋଇଛି। ବୀମା ବାବଦକୁ ଆସିଥିବା ଲକ୍ଷାଧିକ ଟଙ୍କା ଓ ଋଣ ନେଇ ବି ସେମାନଙ୍କ ନାମରେ ଲକ୍ଷାଧିକ ଟଙ୍କାର ଋଣ ବୋଝ। ବାସ୍ତବରେ ନା ଚାଷୀ ପାଇଛି କୃଷି ଋଣ, ନା ଋଣ ବାବଦକୁ ଆସିଥିବା ବୀମା ପଇସା। ସେ ପଇସା ଗଲା କୁଆଡ଼େ, ତାହା କିଏ କହିବ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏବେ ଋଣ ଶୁଝିବାକୁ ଚାଷୀଙ୍କୁ ହୋଇଛି ନୋଟିସ୍। ଉପାୟ ନ ପାଇ ଚାଷୀ ଏବେ ଥାନାରେ ଦ୍ୱାରସ୍ଥ। ସେପଟେ ସମବାୟ ସମିତିର କାର୍ଯ୍ୟରତ ସମ୍ପାଦକ ବଂଶୀଧର ନାୟକ ଏଭଳି ଘଟଣାକୁ ଖଣ୍ଡନ କରିଛନ୍ତି।
ଏ ତ ଅନେକ ଅଭିଯୋଗ ହେଇଥିଲା। ଆମ ପାଖରେ ସେ ଅଭିଯୋଗର ଫର୍ଦ୍ଦ ସବୁ ଅଛି। ଆମ ଉପରସ୍ଥ ଅଫିସରୁ ଜଣାଇଥିଲୁ, ସେ ଇନକ୍ୱାରିରେ ଅଛି। ଇନକ୍ୱାରି ହେଲେ ଯାହା ଚାଷୀ ବା ଯେଉଁମାନଙ୍କର ଟଙ୍କା ହଡ଼ପ ହେଇଛି, ସେମାନେ ଯାହା ଉପକୃତ ହେବେ। ଆଉ ବର୍ତ୍ତମାନ କିଛି ନାହିଁ। ସେମାନଙ୍କର ଯେଉଁମାନଙ୍କର ଯାହା ଥିଲା ହକିକତ ଉପରେ ଆମେ ଯାହା ପ୍ରୋବ୍ଲେମ୍ ଯେତିକି ସର୍ଟ ଆଉଟ୍ କରିବା କଥା କରିଦେଇଛୁ।
ରାଜକନିକା ଥାନାରେ ସମିତିର ପୂର୍ବତନ ସମ୍ପାଦକ ମୃତ୍ୟୁଞ୍ଜୟ ରାଉଳ, ପ୍ରଭାତ ସମୀର ମିଶ୍ରଙ୍କ ନାମରେ ବି ହୋଇଛି ଏତଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। କେବଳ ଦେଖିବାର କଥା ଶେଖ ରାଜୁଙ୍କୁ କିଭଳି ନ୍ୟାୟ ମିଳୁଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।